Hello friend, welcome to Bloom Education. ବର୍ତ୍ତମାନ ଆମେ ପଢ଼ିବା 10th କ୍ଲାସ୍ରେ ଥିବା ମାଧ୍ୟମିକ ବୀଜଗଣିତର ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଫାର୍ଷ୍ଟ ଅନୁଶୀଳନୀ ଯେଉଁଟା ହେଉଛି ଅନୁଶୀଳନୀ 3A, ସେଥିରେ ଅଛି କ୍ୱେଶ୍ଚନ୍ ନମ୍ବର 5, 6, 7, ଯେଉଁଟା ହେଉଛି କ ବିଭାଗ ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 5 ଉପରେ ବର୍ତ୍ତମାନ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 5 କହିଛି ଏକ ଏପିର, ଏପି ହେଉଛି କ'ଣ? ଆରିଥମେଟିକ୍ ପ୍ରୋଗ୍ରେସନ୍ର ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର। ଆଚ୍ଛା, ଆମେ ଟି ଏନ୍ ର ସୂତ୍ର ଜାଣିଥିଲେ, T n is equal a plus n minus one into d। ଏଇ ସୂତ୍ର ଜାଣିଥିଲେ। ଏଇ ସୂତ୍ର ଅନୁସାରେ ଆମେ ଆମର ଭ୍ୟାଲୁ ପକେଇକିରି T1, T2, T3, T4, T5 ଏସବୁ ବାହାର କରିପାରୁଥିଲେ। ଅଲରେଡ଼ି ସେ ଦେଇଦେଇଛି ଫାର୍ଷ୍ଟରେ ନା କ'ଣ, T n is equal to n plus one by two। ସେ କହିଛି କ'ଣ, ଟି ଫାଇଭ୍ କେତେ, ଟି ଏଇଟ୍ କେତେ ଏବଂ ଟି ଟେନ୍ କେତେ। ଠିକ୍ ଅଛି, T n is equal to ଯଦି n plus one by two ହୁଏ, ତାହେଲେ T5 is equal to କେତେ ହେବ? ଏନ୍ ଜାଗାରେ ମୁଁ ଲେଖିଲି କ'ଣ? ଫାଇଭ୍। ତାହେଲେ ପୁଣି ଏନ୍ ଜାଗାରେ ଲେଖିବି କ'ଣ? Five plus one by two is equal to six by two। କଟିଲା ପରେ କେତେ ହେବ? ଥ୍ରୀ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା କେତେ? ଟି ଏଇଟ୍ କେତେ? ସେ ସେମ୍ ଥିଙ୍ଗ, ଏନ୍ ଜାଗାରେ ଲେଖିଛି ଏଇଟ୍, ପୁଣି ଏନ୍ ଜାଗାରେ ଲେଖିବି eight, eight plus one by two, nine by two। କଟିଗଲା ଫଳରେ ଦୁଇ ଚ ଆଠ ଦଶମିକ ଦଶ ହେଲେ କେତେ ଆସିଲା? 4.5। Clear? T10 is equal to କେତେ? ଟି ଟେନ୍ ବି ଠିକ୍ ସେହିପରି ହେବ। ଏନ୍ ଜାଗାରେ କେତେ ଲେଖିବି ତାହେଲେ? 10, 10 plus one by two is equal to 11 by two। ଦୁଇ ପଞ୍ଚା ଦଶ ପଡ଼ିବ ଦଶମିକ ଦଶ ହେଲେ କେତେ ଆସିବ? 5.5, 5.5। ଅର୍ଥାତ୍ ଆମେ ଟି ଫାଇଭ୍ ପାଇଲେ, ଟି ଏଇଟ୍ ପାଇଲେ, ଟି ଟେନ୍ ପାଇଲେ। ଏଠି ସେ ଯଦି ଟି ଥାଉଜେଣ୍ଡ ବି ଦେବ, ଆମେ ବାହାର କରିଦେବା, କାହିଁକିନା ସୂତ୍ର ଜାଣିଛନ୍ତି। ଓକେ, ନେକ୍ସଟ ଆସିଲା T n is equal to minus ten plus two n। ଠିକ୍ ଅଛି, minus ten plus two n। ତାହେଲେ T5 is equal to କେତେ ହେବ? Minus ten plus two into n ଜାଗାରେ କେତେ ଲେଖିଛି? ଫାଇଭ୍। ତାମାନେ ଏଠି ମଧ୍ୟ ଲେଖିବି five is equal to minus ten plus, ଆଗେ ଗୁଣନ କାମ, ପାଞ୍ଚ ଗୁଣ ହେଲା ଦଶ, ଦଶ ଆଉ ମାଇନସ୍ ଦଶ କେତେ ହେଲା? ଜିରୋ। ଟି ଫାଇଭ୍ ଗଲା। ଦେନ୍ ଆସିବା କାହା ପାଖକୁ? ଟି ଏଇଟ୍। ଏନ୍ ଜାଗାରେ ଲେଖିଲି eight, minus ten plus two into eight। ଠିକ୍ ଅଛି, ମାଇନସ୍ ଟେନ୍ ପ୍ଲସ୍ ଆଠ ଦୁଣ କେତେ ଆସିଲା? 16। ତାହେଲେ ମାଇନସ୍ ଟେନ୍ ପ୍ଲସ୍ ସିକ୍ସଟିନ୍ କେତେ ଆସିବ? ସିକ୍ସ। କ୍ଲିଅର୍? ତାହେଲେ ନେକ୍ସଟ ଆସିବ ଟି ଟେନ୍। ଟି ଟେନ୍ ବି ସେମିତି ଏନ୍ ଜାଗାରେ ଲେଖିଛି କେତେ? ଟେନ୍। ତାହେଲେ minus ten plus two into ten। Clear? Minus ten plus ଗୁଣନ କାମ ଆଗେ, ଦଶ ଦୁଣ କେତେ ଆସିଲା? 20। Minus ten plus 20, plus ten। Clear? T10 ଆଧାରରେ ମଧ୍ୟ ପାଇଗଲେ। ତାପରେ ଅଛି କେତେ? T n is equal to 10 n plus five। ସେମିତି T5 is equal to ten into n ଜାଗାରେ କେତେ ଲେଖିବି? ଫାଇଭ୍ ପ୍ଲସ୍ ଫାଇଭ୍ କେତେ ଆସିଲା? 50 plus five is equal to କେତେ ଆସିଲା? 55। ସେମିତି ମୋର ଆଶା ଯେ ଟି ଏଇଟ୍ ବି ନିଶ୍ଚିତ ବାହାର କରିପାରିବେ, ଟି ଟେନ୍ ମଧ୍ୟ ନିଶ୍ଚିତ ବାହାର କରିପାରିବେ। ଏହା ମଧ୍ୟରୁ ଗୋଟେ ମୁଁ କରିଦେଉଛି। ଟି ଫାଇଭଟା ହେଲା homework for you। T8 ମୁଁ ବାହାର କରୁଛି। ଟି ଏଇଟ୍ ଏନ୍ ଜାଗାରେ କେତେ ଲେଖିଲି? ଏଇଟ୍। ଫୋର୍ ଇଣ୍ଟୁ ପୁଣି ଏନ୍ ଜାଗାରେ କେତେ ଲେଖିବି? ଏଇଟ୍ ମାଇନସ୍ ସିକ୍ସ। ଠିକ୍ ଅଛି, ଆଠ ଚ ଆସିଲା କେତେ? 32। ମାଇନସ୍ ସିକ୍ସ, ବତିଶରୁ ଛଅ ଗଲେ କେତେ? 26। ମୋର ଆଶା ଯେ ଟି ଟେନ୍ ମଧ୍ୟ ନିଜେ କରିପାରିବ। Okay, question number 6। Question number 6 ଦେଇଛି, ନିମ୍ନୋକ୍ତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦତ୍ରୟ ଆବଶ୍ୟକ। ଠିକ୍ ଅଛି, ସିଏ ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଆମକୁ ପଞ୍ଚମ, ଷଷ୍ଠ, ସପ୍ତମ, ନବମ, ଦଶମ ଯାହା କହିଲେ ବି ଆମେ ବାହାର କରିଦେବା, କାହିଁକି ଆମେ ଜାଣିଛନ୍ତି। ଠିକ୍ ଅଛି, ପ୍ରଥମ ପଦ ଏ ଦେଇଛି ଫୋର୍, ସାଧାରଣ ଅନ୍ତର ଡି is equal to ଦେଇଛି ଥ୍ରୀ। ପ୍ରଥମ ପଦ ଏ ଦେଇଛି କେତେ? ଫୋର୍, ସାଧାରଣ ଅନ୍ତର ଡି is equal to three। ଗୋଟେ ଅନୁକ୍ରମର ପଦ ନିର୍ଣ୍ଣୟ କରିବା ପାଇଁ ଆମର ଏତିକି ହିଁ ଆବଶ୍ୟକ। ଠିକ୍ ଅଛି, ଆମେ ଜାଣିଛନ୍ତି T1 is equal to a, ଇଏ ହିଁ ହେଉଛି ଆମର ଫାର୍ଷ୍ଟ ଟର୍ମ, ଇଏ ହେଉଛି ଫାର୍ଷ୍ଟ ଟର୍ମ ବା ପ୍ରଥମ ପଦ। ତାପରେ ଗଲି ମୁଁ ଟର୍ମ ଟୁ ବା ଟି ଟୁ। ଟି ଟୁ ହେଉଛି କ'ଣ? ଦ୍ୱିତୀୟ ପଦ। ଦ୍ୱିତୀୟ ପଦ ପାଖକୁ ଗଲି। ଦ୍ୱିତୀୟ ପଦ ପାଖକୁ ଯେତେବେଳେ ଆସିଲି, ସିଏ କହିଲା ସୂତ୍ର ହେଉଛି ଏ ପ୍ଲସ୍ ଡି। ଠିକ୍ ଅଛି, T3 is equal to ଆମେ କ'ଣ ଜାଣିଛନ୍ତି? A plus two d। Okay, T4 is equal to ଆମେ କ'ଣ ଜାଣିଛନ୍ତି? ଏ ପ୍ଲସ୍ ଥ୍ରୀ ଡି। ସିଏ କହିଲା ଯେ ଠିକ୍ ଅଛି, ଫୋର୍ରେ ଆସୁଛି ଥ୍ରୀ ଡି, ଲକ୍ଷ୍ୟ କର, ଫୋର୍ରେ ଆସୁଛି ଥ୍ରୀ ଡି, ଫୋର୍ରେ ଆସୁଛି ଥ୍ରୀ ଡି। ଯଦି ଏଇ ଭିତରେ ସିଏ କହିଥାନ୍ତା ନା ଠିକ୍ ଅଛି ଯେ 50ତମ ପଦକୁ ନିର୍ଣ୍ଣୟ କର, ଅର୍ଥାତ୍ ଟି ଫିଫ୍ଟି କହିଥିଲେ ବି ଆମେ ନିର୍ଣ୍ଣୟ କରିପାରିଥାନ୍ତେ। କିପରି? T50 is equal to a plus 49 d। Clear? ଏସବୁ ଜିନିଷ ଆମର ଦରକାର ନାହିଁ, ଜଷ୍ଟ ଜାଣିବା ପାଇଁ ମୁଁ କହିଲି। ଓକେ, ଠିକ୍ ଅଛି। ତାହେଲେ T1 is equal to a, a ଆମର କେତେ ଅଛି? ଏ ଅଛି ଫୋର୍।
ତାମାନେ ଆମେ ଫାର୍ଷ୍ଟ ଟର୍ମକୁ ପାଇଗଲେ। ସିଏ ଫାର୍ଷ୍ଟ ଟର୍ମ ମାଗିନି, ମାଗିଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଠିକ୍ ଅଛି, ତାହେଲେ ଟି ଟୁ ପାଖକୁ ମୁଁ ଆସିଲି, ଏ ପ୍ଲସ୍ ଡି। ଏ କେତେ ଅଛି? 4 ଅଛି। ଡି କେତେ ଅଛି? 3 ଅଛି। 4 ଆଉ 3 ମିଶିଗଲେ କେତେ ଆସିଗଲା? 7 ଆସିଗଲା। ତାମାନେ ମୁଁ ଦ୍ୱିତୀୟ ପଦ ମଧ୍ୟ ପାଇଗଲି। ଓକେ, T3 is equal to ମୁଁ କ'ଣ ପାଇବି? A plus 2 D। A କେତେ ଅଛି? 4 ପ୍ଲସ୍ 2 ଇଣ୍ଟୁ ଡି କେତେ ଅଛି? 3 ଅଛି। ମୁଁ କହିଛି ଫାର୍ଷ୍ଟ ହେଉଛି ଆଗ ହେବ କି କାମ? ଗୁଣନ କାମ। ଠିକ୍ ଅଛି, 4 plus 4 plus 2 into 3 କେତେ ଆସିଲା? 6, ମାନେ 6 4 10। ଠିକ୍ ଅଛି, ପୁଣି ଆସିଲା ଟି ଫୋର୍ ପାଖକୁ। ଏ ଜାଗାରେ ଲେଖିଲି 4, clear, plus 3 D, 3 into D ଜାଗାରେ କେତେ ଲେଖିବି? 3। ତାମାନେ ଗୁଣନ କାମ ଆଗେ, 3 3 9 ପ୍ଲସ୍ ଇଏ ଆସିଲା 4, 9 4 13। ଓକେ, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦତ୍ରୟ ଆବଶ୍ୟକ। ଆମେ ପଦତ୍ରୟ ବାହାର କରିଛନ୍ତି 7, 10 ଆଉ 13। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର କୋଉଠିକି ଆସିବା? କ୍ୱେଶ୍ଚନ୍ ନମ୍ବର 6ର ବି ଟୁକୁ ଆସିବା। ବି ଟୁ କହିଛି ପ୍ରଥମ ପଦ ହେଉଛି a is equal to -8, ସାଧାରଣ ଅନ୍ତର d is equal to -2। ତାହେଲେ ଆମେ ବାହାର କରିବା କାହାକୁ? T2, T3, T4, clear? ଏଠି ମଧ୍ୟ ସେଇ ସେମ୍, ଟି ୱାନ୍ ଯିଏ ପ୍ରଥମ ପଦ, ତାକୁ ଆମେ କ'ଣ କହନ୍ତି? A। T2 is equal to ଆମେ ସୂତ୍ର ଜାଣିଛନ୍ତି ଏ ପ୍ଲସ୍ ଡି। ଠିକ୍ ଅଛି, ଟି ଥ୍ରୀ ଆମେ ସୂତ୍ର ଜାଣିଛନ୍ତି a plus 2 D। T4 is equal to a plus 4 ଅଛି, 4 ଅଛି, 4 ଅଛି ମାନେ କ'ଣ ହେବ? 3 D, clear, is equal to, ଆଚ୍ଛା, T1 is equal to a, ଏ ଜାଗାରେ ମୁଁ କେତେ ଲେଖିବି? -8। ଏ ଜାଗାରେ ମୁଁ କେତେ ଲେଖିବି? -8। ଟି ଟୁ ହେଉଛି କେତେ? A plus D, a plus D, a କେତେ ଅଛି? -8 ପ୍ଲସ୍ ଡି ଜାଗାରେ କେତେ ଅଛି? -2। ଠିକ୍ ଅଛି, -8 plus minus minus plus minus -2, -8 minus 2 କେତେ ହେବ? -10। କ୍ଲିୟର? ଆମେ ତାପରେ ଆସିବା next, a plus 2 D ହେଉଛି କିଏ? Term 3, T3। T3 equal to a plus 2 D ସୂତ୍ର। ଏ ହେଲା କେତେ? -8 plus 2 D, 2 D, 2 into D କେତେ ଅଛି? -2। କ୍ଲିୟର? ଗୁଣନ କାମ ଆଗେ ମାଇନସ୍ ଏଇଟ୍କୁ ମୁଁ ରଖିଲି। ଆଚ୍ଛା, ଏଇଠି ଆଗ ଦେଖିବା, ପ୍ଲସ୍ ମାଇନସ୍ ଗୁଣି ହେଲା କ'ଣ ହେବ? ମାଇନସ୍ ହେବ। 2 into 2 4, 2 into 2 4, 8 4 12, minus କାହିଁକି ହେଲା? -8 ମାଇନସ୍ 4 କେତେ ହେବ? -12। କ୍ଲିୟର? ଆଚ୍ଛା, T4 is equal to a plus 3 D। A ଆମର କେତେ ଅଛି? ଏ ଅଛି -8 plus 3 into D କେତେ ଅଛି? -2। 3 ଅଛି କେତେ? -2। ଆଚ୍ଛା, -8 plus minus minus 3 into 2 ହେଲା କେତେ? 6। -8 ମାଇନସ୍ 6 ମାନେ କେତେ ଆସିବ? -14। ଠିକ୍ ଅଛି, ତାହେଲେ ପାଇଲେ କେତେ? -10, ତାପର -12, -14। ଠିକ୍ ଅଛି, ଏଗୁଡ଼ାକୁ ଆମେ ପାଇଲେ ସବୁ ଟର୍ମ। ଓକେ, ତାହେଲେ ନେକ୍ସଟ ଆସିବା କୋଉଠି? ପ୍ରଥମ ପଦ a is equal to 1 by 2, ସାଧାରଣ ଅନ୍ତର d is equal to 3 by 2। Rule ହେଲା ସେମ୍। ଟି ୱାନ୍ର ସୂତ୍ର କ'ଣ ଜାଣିଥିଲେ? ଟି ୱାନ୍ ହେଉଛି ଏ। ଟି ଟୁ କ'ଣ ଜାଣିଥିଲେ? A plus D। T3 କ'ଣ ଜାଣିଥିଲେ? A plus 2 D। T4 ଆମେ କ'ଣ ଜାଣିଛନ୍ତି? ଏ ପ୍ଲସ୍ 3 ଡି। ନିୟମ ହେଉଛି ସମସ୍ତଙ୍କ ପାଇଁ ସମାନ। ଠିକ୍ ଅଛି, ପ୍ରଥମ ପଦ କେତେ ଦେଇଛି? 1 by 2। 1 by 2 ମୁଁ ଅଲରେଡ଼ି ପାଇଗଲି। ଠିକ୍ ଅଛି, ନେକ୍ସଟ ଆସିବା କାହା ପାଖକୁ? T2 is equal to a plus D। A କେତେ ଅଛି? 1 by 2 plus D କେତେ ଅଛି? 3 ବାଇ 2। ଠିକ୍ ଅଛି, ଲସାଗୁ ଆମର କେତେ ଯିବ? 2 2, ଲସାଗୁ ଗଲେ 2, ଉପରେ ଅଛି କେତେ? 1 plus 3 is equal to 4 by 2 is equal to ଆସିବ 2। କଟିଗଲା ପରେ 2 ଆସିବ। ଠିକ୍ ଅଛି, ତାପରେ ଆସିଲା T3 a plus 2 D। A ଆମର କେତେ ଅଛି? 1 by 2 plus 2 into D କେତେ ଅଛି? 3 by 2 is equal to 1 by 2 plus 2 ଉପର ଗୁଣି ହେବ, ଯେହେତୁ ଏଟା ତଳେ କିଛି ମାନ ଅଛି, ଉପର ଉପର ଗୁଣି ହେବ। 2 ଇଣ୍ଟୁ 3 ହେଲା କେତେ? 6 by 2 is equal to ଲସାଗୁ କେତେ ଆସିବ? 2 ଆଉ 2 ଭିତରେ ଲସାଗୁ କେତେ ଆସିବ? 2। ଓକେ, ଅଛି 1 plus 6 is equal to କେତେ ଆସିଲା? 7 by 2। Clear? T4 ମୋର ଆଶା ଯେ ତୁମେ ଟି ଫୋର୍କୁ ମଧ୍ୟ ଖୁବ୍ ସହଜରେ ବାହାର କରିପାରିବ। ଓକେ, ତାପରେ ନେକ୍ସଟ ଆସିଲା ଭିଆଇ। ପ୍ରଥମ ପଦ ଦେଇଛି a is equal 1 by 2, ସାଧାରଣ ଅନ୍ତର ହେଉଛି -1। ଠିକ୍ ଅଛି, rule same, T1 is equal to a, T2 is equal to a plus d, T3 is equal to a plus T3 is equal to a plus 2d, T4 is equal to a plus 3d। ଠିକ୍ ଅଛି, T1 is equal to କେତେ କହିଛି? ଏ ମାନେ 1 by 2, T2 is equal to a plus d, 1 by 2 plus minus 1। ଠିକ୍ ଅଛି, ତାହେଲେ ମୁଁ କେତେ ଲେଖିପାରିବି? 1 by 2 plus minus କ'ଣ ହେବ? Minus 1 by 2 plus minus କ'ଣ ହେବ? ମାଇନସ୍ ମାଇନସ୍ 1। ଠିକ୍ ଅଛି, ଲସାଗୁ ଯଦି ପଳେଇ ଆସିଲା 2, କାହିଁକିନା ତଳେ କିଛି ମାନେ 1 ଅଛି, ତାହେଲେ 1 ମାଇନସ୍ 2 ହେବ। କାହିଁକି ହେବ? ୱାନ୍ରେ ଟୁ କହିଲେ ଭାଗଫଳ ଟୁ, ଟୁ ୱାନ୍ରେ ଗୁଣି ହେଲେ ଆସିବ କେତେ? ଟୁ। ୱାନ୍ ମାଇନସ୍ ଟୁ ଅର୍ଥାତ୍ -1 ବାଇ 2। ମୁଁ ଆଶା କରୁଛି ଭିଆଇର ଟି ଥ୍ରୀ, ଟି ଫୋର୍ ଏବଂ ଭିର ଟି ଫୋର୍, ତା ସହିତ ଯେଉଁ ମୁଁ ବିଟ୍ ଦୁଇଟା ଛାଡ଼ିଛି, ବିଟ୍ ଥ୍ରୀ ଆଉ ବିଟ୍ ଫୋର୍ ଖୁବ୍ ସହଜ ଅଛି, ସେଗୁଡ଼ାକୁ ନିଜେ ବାହାର କରିବା ଦରକାର। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7।
କ୍ୱେଶ୍ଚନ୍ ନମ୍ବର 7 କହିଛି ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ଠିକ୍ ଅଛି, କେଉଁଟା ଭୁଲ ଅଛି ଆଉ କେଉଁଟା ଠିକ୍ ଅଛି। କ'ଣ ପଢ଼ିଲା ବେଳକୁ ମୁଁ ଟିକେ ଅଧିକ ସ୍ପିଡ଼ ପଢ଼ାଉଛି? ହଁ, ମୁଁ ସ୍ପିଡ଼କୁ କମ୍ କରିଦେବି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିବେ, ତାହେଲେ ମୁଁ ସ୍ଲୋ ପଢ଼େଇବି। ଓକେ, ଏବେଠୁ ସ୍ଲୋ ଷ୍ଟାର୍ଟ। କ୍ଲିଅର୍? ଏ ଲେଖା ହେଇଛି 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଡି ସାଧାରଣ ଅନ୍ତର। ଯେ ସାଧାରଣ ଅନ୍ତରଟାକୁ ଆମେ କେମିତି ପାଉଥିଲେ କି? ସାଧାରଣ ଅନ୍ତରକୁ ଆମେ କେମିତି ପାଉଥିଲେ? T2 minus T1, T3 minus T2, T4 minus T3। ଯଦି T2 minus T1 କରିବା, ଅର୍ଥାତ୍ 2 minus 1, 2 minus 1, ଦେନ୍ ଆସିବ କିଏ? 3 minus 2, 3 minus 2, T4 ଆସିଲା କିଏ? 4 minus 3, 4 minus 3। ଆଚ୍ଛା, ୟାଙ୍କର ଯେଉଁ ସାଧାରଣ ଅନ୍ତର କେତେ ଆସୁଛି? ସେଇ 1 ଆସିବ, 1 ହିଁ ତ ଆସୁଛି, ତାମାନେ ଇଏ ଏପିରେ ଅଛି, ଅସୁବିଧା କିଛି ନାହିଁ। ଇଏ ତାହେଲେ କ'ଣ ଠିକ୍? କ୍ଲିଅର? ତାପରେ ଆସିଲା 1 minus 1, 1 minus 1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ଆମେ ପରୀକ୍ଷା କଲେ ହିଁ ଜାଣିପାରିବା। ଠିକ୍ ଅଛି, ଡିଟାକୁ ପାଇବା ପାଇଁ କି ହେଲେ T2 minus T1, T3 minus T2, ଏତିକି ହିଁ ମୁଁ ବାହାର କରୁଛି ଫାର୍ଷ୍ଟରେ। ମାଇନସ୍ 1 1, T2 କେତେ ଅଛି କି? T2 ଅଛି କେତେ? Minus 1, minus 1 minus T1 କେତେ ଅଛି? 1, T1 ଅଛି କେତେ? 1 is equal to T3 କେତେ ଅଛି? 1, T3 ଅଛି 1, କ୍ଲିଅର? ମାଇନସ୍ T2 କେତେ ଅଛି? Minus 1, minus 1 is equal minus 1 minus 1 କେତେ ଆସିବ? ମାଇନସ୍ 2। ଇଏ 1 is equal to 1 minus minus କ'ଣ ହେଇଗଲା? ପ୍ଲସ୍ 1 ପ୍ଲସ୍ 1 ମାନେ କେତେ ଆସିଯିବ? ଏଟା 2 ଆସିଲା। ଇଏ ଆସୁଛି କେତେ? ମାଇନସ୍ 2। ଇଏ ମାଇନସ୍ 2 ଆଉ 2 କେତେବେଳେ ସମାନ ହେବ କି? ନାଇଁ। ତେଣୁକରି ଇଏ କ'ଣ ହେବ? ଭୁଲ, ସମାନ୍ତର ପ୍ରଗତି ଅଟେ ନାହିଁ। ଠିକ୍ ଅଛି, 2 1 ମାଇନସ୍ 1 ମାଇନସ୍ 2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ଏଠି ବି ଠିକ୍ ସେହିପରି ଆମେ କ'ଣ ବାହାର କରିବା? ସେ ଆମେ ବାହାର କରିବା କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତର ପାଇଁକି ସୂତ୍ର ହେଉଛି T2 minus T1, T3 minus T2। ତାହେଲେ T2ଟା କେତେ ଅଛି? 1 minus 2 is equal to T2 minus T1 ଗଲା। ଠିକ୍ ଅଛି, ତାପରେ ଆସିଲା କି T3 minus T2, T3 minus T2 ମାନେ minus 1 minus 1, minus 1 minus 1। Clear? ତାହେଲେ ପରୀକ୍ଷା କରିବା, 1ରୁ 2 ଗଲେ କେତେ ଆସିବ? ତାହେଲେ minus 1, minus 1 minus 1 କେତେ ଆସିବ? ମାଇନସ୍ 2। ଏମାନେ ଦୁଇ ଜଣ କ'ଣ ସମାନ କି? ନୁହଁ। ତା ମାନେ ଇଏ ମଧ୍ୟ ଭୁଲ। କ୍ଲିଅର? ଯେଉଁ ଅନୁକ୍ରମରେ Tn is equal to n minus 1 ତାହା ଏକ ଏପି ଅଟେ। ନିଶ୍ଚିତ ସିଏ ଗୋଟେ ଏପି ହେବ। କାହିଁକି ହେବ? Tn ଦେଇଛି n minus 1, ତାହେଲେ T1 is equal to କେତେ ପାଇବି ମୁଁ? 1 minus 1 is equal to 0। T2 is equal to କେତେ ପାଇବି ମୁଁ? 2 minus 1 is equal to 1। T3 is equal to କେତେ ପାଇବି ମୁଁ? 3 minus 1 is equal to 2। କିପରି ପାଇଲି? N ଜାଗାରେ 3କୁ ପୁଟ୍ କଲି, n ଜାଗାରେ 2କୁ ପୁଟ୍ କଲି, n ଜାଗାରେ 1କୁ ପୁଟ୍ କଲି, 0 1 2, ତାପରେ ଆସିବ 3 4 5, ଏମିତି ଚାଲିବ। ତେଣୁକରି ଆମେ ଜାଣିଗଲେ ଇଏ ଗୋଟେ ଏପି ହେବ। ଠିକ୍ ଅଛି, ଯେଉଁ ଅନୁକ୍ରମର Sn is equal n into n minus 1 by 2 ତାହା ଏପି ଅଟେ। ହଁ, ତାହା ଗୋଟେ ଏପି ହେବ। ୟାକୁ ମଧ୍ୟ ପରୀକ୍ଷା କଲେ ଆମେ ଜାଣିପାରିବା। ଠିକ୍ ଅଛି, କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣ ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ଠିକ୍ ହେବ। କେମିତି ହେବ ଦେଖିବା। ଆଚ୍ଛା, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ସାର୍। ଓକେ, ସିଏ ଅନୁପାତ ଦେଇଛି କେତେ? 2:3:4, ମାନେ ପ୍ରଥମ କୋଣଟି ମନେକର 2x, ଦ୍ୱିତୀୟ କୋଣଟି ମନେକର 3x, ତୃତୀୟ କୋଣଟି ମନେକର 4x। ଯଦି ମୁଁ ତିନି ଜଣଙ୍କୁ ମିଶାଇ ଦେବି କେତେ ଆସିବ? 180 degree. Implies that 2x 3x 5x plus 4x କେତେ ଆସିଲା? 9x is equal to 180 degree. X is equal to କେତେ ଆସିବ? 180 ବାଇ 9 is equal କେତେ? 20 ଡିଗ୍ରୀ। କ୍ଲିଅର? ଆଚ୍ଛା, ତାହେଲେ ପ୍ରଥମ କୋଣଟି 2 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବି? 20। କେତେ ଆସିଲା? 40 ଡିଗ୍ରୀ ଗୋଟେ ଆସିଲା। ଦ୍ୱିତୀୟ କୋଣଟି କେତେ ଆସିବ? 3 ଇଣ୍ଟୁ 20 କେତେ ଆସିଲା? 60 ଡିଗ୍ରୀ। ତୃତୀୟ କୋଣଟି କେତେ ଆସିବ? 4 into 20 is equal to 80 degree. ପାଇଲେ ଆମେ କ'ଣ କ'ଣ ପାଇଲେ? ଆମେ କ'ଣ କ'ଣ ଗୋଟେ ପାଇଲେ 40, 60, 80। ଏଇ ଯେଉଁ ଏଙ୍ଗେଲ ମାନଙ୍କର କମନ୍ ଡିଫରେନ୍ସ ବା ଡି ବା ସାଧାରଣ ଅନ୍ତର କେତେ ଆସିବ? 60 minus 40 is equal to 80 minus 60 କେତେ ଆସୁଛି? 20, 20। ତା ମାନେ ଇଏ ମଧ୍ୟ ଠିକ୍ ହେବ। ନେକ୍ସଟ, ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବ। ଅସମ୍ଭବ। ଏପିରେ ରହିବ କି? ଇଏ ରହିବା ଚାନ୍ସ ହିଁ ନାହିଁ। କିପରି? ସପୋଜ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ମୁଁ ଆକୁ ନେଲି 5, ଆକୁ ନେଲି 3। କର୍ଣ୍ଣ ଆମେ କିପରି ପାଇବା?
ଏ କର୍ଣ୍ଣ ଆମେ ପାଇବା କ'ଣ? 5ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ଓଭର is equal to କେତେ ଆସିଲା? 25 plus 9 is equal to କେତେ ଆସିବ? 9 5 14, 4 3, ରୁଟ୍ ଓଭର ଅଫ୍ 34। ଇଏ ହେଲା 5 3, ଇଏ ହେଲା ରୁଟ୍ ଓଭର ଅଫ୍ 34। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଗୋଟେ ଏପିରେ ରହିପାରିବେ। ସିଏ କହୁଛି ରହିପାରିବେ, କିନ୍ତୁ ଆମେ କହିବା ରହିପାରିବେ ନାହିଁ, ତା ମାନେ ଇଏ ଆସିବ ଭୁଲ। କ୍ଲିଅର? ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। କ'ଣ ବୋଲା? ଅଯୁଗ୍ମ ସଂଖ୍ୟା କିଏ? 1, 3, 5, 7, 9, 11। ୟାଙ୍କ ଭିତରେ କମନ୍ ଡିଫରେନ୍ସ କେତେ ଅଛି? 3 minus 1 equal to 5 minus 3 equal to 7 minus 5 equal to 9 minus 7। ଏମିତି ଚାଲିବ। କେତେ ଆସିବ? 2 equal to 2 equal to 2 equal to 2। ଯଦି କମନ୍ ଡିଫରେନ୍ସ 2 ଆସିଗଲା, ତାହେଲେ ଇଏ କ'ଣ ହେବ? ଏପି ଗଠନ କରନ୍ତି। ସିଏ ଲେଖିଛି ନାହିଁ, ତା ମାନେ ଇଏ ଆସିବ ଭୁଲ। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି, ନିଶ୍ଚିତ। 1, 2, 3, 4, 5, 6, ଏଗୁଡ଼ା ହେଉଛି କ'ଣ? ଗୋଟେ ଅନୁକ୍ରମରେ ଅଛନ୍ତି। ତ ଏଇ ପଦରେ ସମାନ ସଂଖ୍ୟା ଆମେ ଯଦି ଗୁଣନ କରିବା, ସମାନ ସଂଖ୍ୟା ଯଦି ମିଶାଣ କରିବା, ସମାନ ସଂଖ୍ୟା ଯଦି ହରଣ କରିବା ପ୍ରତି ପଦରେ, ତା ମାନେ ସିଏ ଏପିରେ ରହିବ। ଇଏ ଲେଖିଛି 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା, ସବୁଗୁଡ଼ାରେ ଆମେ 5 କରିଦେବା, ତା ଅର୍ଥ ଇଏ ବି କ'ଣ ରହିବ? ଏପିରେ ରହିବ। କ୍ଲିଅର? ଯେ 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି, ହଁ ଠିକ୍। 5 x 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଏକ୍ସ ଇକ୍ୱାଲ୍ ଟୁ 6। ପରୀକ୍ଷା କରିବା। ସିଏ ଖାଲି କହିଦେଲେ କ'ଣ ହେଇଯିବ କି? ପରୀକ୍ଷା କରିବା ନା, କ'ଣ ହେଉଛି ଦେଖିବା। ଆଉ 5 x 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ମାନେ 5 x 9 ସେମାନେ କେଉଁଥିରେ ଅଛନ୍ତି? ସମାନ୍ତର ପ୍ରଗତିରେ ଅଛନ୍ତି, ଅର୍ଥାତ୍ T1, T2, T3। Clear? ସମାନ୍ତର ପ୍ରଗତିରେ ଅଛନ୍ତି କି ନ ଅଛନ୍ତି ପାଇଁକି ଚେକ୍ କରିବ କିଏ? ଆମ ମେସିନ୍ କିଏ ଅଛି? D। T2 minus T1 is equal to T3 minus T2। ଏଇ ମେସିନ୍ ସବୁ ଚେକ୍ କରିଦେବ ଯେ ଆକ୍ଚୁଆଲି ଏପିରେ ଅଛି କି ନାହିଁ। T2 minus T1, x minus 5। Clear? T3 minus T2, 9 minus x। ଠିକ୍ ଅଛି। X minus 5 is equal to 9 minus x implies that ମୁଁ କ'ଣ ଲେଖିପାରିବି? X minus 5, ଏ ମାଇନସ୍ ଏକ୍ସଟାକୁ ମୁଁ ଏପଟକୁ ନେଇ ଆସିଲି। ଏପଟେ ଅଛି ମାଇନସ୍ ଏକ୍ସ, ଏପଟେ ଆସିବ ମାନେ plus x is equal to 9। Clear? Yes sir. X x କ'ଣ ହେବ? 2x is equal to 9। ଇଏ ମାଇନସ୍ 5 ରାଇଟ୍କୁ ଯିବ ମାନେ plus 5, implies that 2x is equal to କେତେ ଲେଖିପାରିବି? 9 5 କେତେ? 14। ଏକ୍ସ ଇକ୍ୱାଲ୍ କେତେ ଲେଖିବି? 14 ବାଇ 2 is equal କେତେ ହେବ? 7। ସିଏ କହୁଛି 6, ମାନେ ଭୁଲ। ଠିକ୍ ଅଛି। ତାହେଲେ 5, 7, 9 ହେଇଥାନ୍ତା, ତାହେଲେ ସିଏ ଏପିରେ ରହିଥାନ୍ତା। ଯାହା ବି ହଉ, ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ କି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆପଣ ସମସ୍ତ ଭିଡ଼ିଓକୁ ପାଇପାରିବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।